ଚାଲନ୍ତୁ ସାର୍, ଧୀରେ ଧୀରେ ଚାଲନ୍ତୁ।
ହେଇ ହେଇ।
ଆଜ୍ଞା।
ତୁ ତ ଏ ମେଡିକାଲ ଭିତରକୁ ଆଇଲୁ, ଇଏ ଦେଖେ କିଏ କୋଉଠି କ୍ୟାମେରା ଫ୍ୟାମେରା ମୋବାଇଲ ଫାଇଲ ଉଠଉନା ତା ଫଟୋ ଦେଖେ ଦେଖେ ଟିକେ।
ସାର୍, କେତେ ଲୋକ ତ ଏଠି ଗଦା ହେଇଛନ୍ତି।
କୋଉଠି?
କିଏ ଗୋଟେ ସାର୍ ମୋବାଇଲରେ ସାର୍ ହେପଟୁ ଫଟୋଟା ଉଠଉଛି ମତେ ଲାଗୁଛି।
ର ର, ମୁଁ ସେଇଟାକୁ ଟିକେ ହସି ଦେଇଥାଏ।
ହଁ ସାର୍, ହସିଦେଲେ ସାର୍। ଏ ଯୋଉ ମାଡ଼ ହେଇଛି ସାର୍, ମତେ ଲାଗୁଛି ଲୋକ ଇହଧାମ ପରିତ୍ୟାଗ କଲା ପରେ ଯୋଉ ଲେଖା ହୁଏନି କି ଆବିର୍ଭାବ ଆଉ ତିରୋଧାନ, ମତେ ଲାଗୁଛି ସାର୍ ଏଇ ମାର୍ଚ୍ଚ 12ଟାକୁ ଆମେ ସାର୍ ଗୋଟେ ପୁନର୍ଜନ୍ମ ଦିବସ କରିକି ଲେଖିଦେବା।
ନର ଜନ୍ମ କରିଦବ ମତେ।
ଆଜ୍ଞା।
ଆଚ୍ଛା, ଯୋଉ ମାଡ଼ ଇଲୋ ବୋଉଲୋ, ଇଏ ମୁଁ ମାଡ଼ ଦବାଟା ଜାଣିଥିଲି।
ଆଜ୍ଞା।
ଇଏ ମାଡ଼ ଖାଇବାଟା ମୁଁ କେବେ ଜାଣିନଥିଲି। ଇଏ ମାରିକି ପୁରା ମତେ ଦିଗହରା କରିଦେଲେ ହୋ। ଇଲୋ ବୋଉଲୋ, ଯୋଉ ମାଡ଼!
ସାର୍, ଇଏ ପୁରା ଚିଲିକା ମାଡ଼, ଚିଙ୍ଗୁଡ଼ି ବୁଲିଲା ଭଳିଆ ପୁରା ବୁଲେଇ ବୁଲେଇ ମାଡ଼ କରିଛନ୍ତି। ଆପଣଙ୍କର କ'ଣ ଦରକାର ଥିଲା କହିଲେ ସାର୍ ସେଇ ଗହଳି ଭିତରକୁ ଯିବା?
ଇଏ ମୁଁ ଗହଳି ଭିତରୁ କ'ଣ ନୂଆ ଯାଇଥିଲି ନା କଣ? ଗହଳି କରିବା ମୋ ଅଭ୍ୟାସ, ଗହଳି ଭିତରେ ପଶି ଖେଳ କରିବା ମୋର ବା ଅଭ୍ୟାସ।
ସାର୍, ମୁଁ କ'ଣ ଆପଣଙ୍କୁ ମନା କରୁଛି ଆପଣ ସେ ଗହଳି ଭିତରକୁ ଯାଆନ୍ତୁନି ବୋଲି? ଆପଣ ଗହଳି ଭିତରକୁ ଯିବେ ବୋଲି ଆପଣ ଆପଣଙ୍କର କାଣ୍ଡଜ୍ଞାନ ବି ଭୁଲିଯିବେ।
ଏଇ, ତୁ ମତେ ଜମା ସେ କାଣ୍ଡ ଜ୍ଞାନ ଦେଖାନା, ବୁଝିଲୁ? ତୋର ବହୁତ କାଣ୍ଡ।
ନାଇଁ ସାର୍, ମୋର ସିନା କାଣ୍ଡ ନାହିଁ, ହେଲେ ଆପଣ ଏମିତି କାଣ୍ଡ କଲେ ଯେ ଆପଣଙ୍କୁ ଲୋକ ଦଣ୍ଡ ଦେଇଦେଲେ। ଆଉ ଏଥର ସମ୍ଭାଳନ୍ତୁ।
ଆରେ ହେ, ଇଏ କ'ଣ ଆଉ ସମ୍ଭାଳି ହଉଛି କି ରେ?
କଷ୍ଟ ହଉଛି କି ସାର୍?
ଇଏ ମୁଁ ଯାହାଙ୍କ ପାଇଁ ଏତେ କଲି, ସିଏ ମତେ ଏଇନା ତଳରୁ ଦେଲେ ପେଲି।
ସାର୍, ପେଲା ପେଲି ଅଭ୍ୟାସଟା ତ ଆପଣଙ୍କର ବହୁତ ପୁରୁଣା। ମୋ କହିବା କଥା ସାର୍, ବୋଲଗଡ଼ରେ ଆପଣ ଲଣ୍ଠନ ଧରିକି ପେଲିଲେ, ପୁରୀରେ ପୋଲିସ ବାଲାଙ୍କୁ ପେଲିଲେ, ଆଉ ଭୁବନେଶ୍ୱରରେ ଆପଣଙ୍କର କ୍ୱାର୍ଟର ଆଗରେ ଓମଫେଡ଼ ବାଲାକୁ ପେଲିଲେ, ଆଉ ମନମୁଣ୍ଡାରେ ବୁଟୁ ଧରିକି ପୁରା ପେଲିଲେ, ଆଉ ଏବେ ନଗଦା ନଗଦି କାର ଧରିକି ଚିଲିକାରେ ଯୋଉ ପେଲାଟି ପେଲିଲେ, ତାର ପରିଣାମ ହେଉଛି ଏଇଆ ଆଉ।
ଏଇ, ତୁ କାଇଁ ସେ କଥା ଗୁରା କହୁଛୁ କହନି? ମୋ କଣ ସେଟା ଖୁସି ବେଳେ ହଉ ହଉ ଗୋଟେ ହେଇଗଲା ମୋ ଗୋଡ଼।
ଓହୋ ସାର୍, ଏଇଟା ପରା ଚିଲିକା ମାଡ଼। ଆପଣ ସିନା କହୁଛନ୍ତି ଆପଣଙ୍କର ଗୋଡ଼ କ'ଣ ହେଇଯାଉଛି, ମୋ ହାଡ଼ ସୁଳେଇ ହେଇଯାଉଛି ସାର୍। ଆପଣ ଯାହା ପାଇଁ ଏତେ କଲେ, ଶେଷରେ ଆପଣ ସେ ଦଳରେ ନାହାନ୍ତି ବୋଲି ସେମାନେ କହିଦେଲେ।
ଏ ମୁଁ ଯଦି ତାଙ୍କ ଦଳରେ ନଥିଲି, ଇଏ ମିଶ୍ରଣ ପର୍ବରେ ମୁଁ ଥିଲି।
ଆଜ୍ଞା।
ଇଏ ରାସନ କାର୍ଡ ବଣ୍ଟାଏ, ସ୍ୱାସ୍ଥ୍ୟ କାର୍ଡ ବଣ୍ଟାରେ ମୁଁ ଥିଲି।
ଆଜ୍ଞା।
ଇଏ ପଞ୍ଚାୟତ ନିର୍ବାଚନ ଯୋଉ ହେଲା, ସେ ଦାୟିତ୍ୱରେ ତ ମୁଁ ଥିଲି।
ଆଜ୍ଞା।
ହେଲେ ମୁଁ ତ ନଥିଲି କେତେବେଳେ, ମୁଁ ଜାଣିପାରୁନାହିଁ।
ଆପଣ ଯେତେବେଳେ ହାଲି ହାଲିକିରି ମାଡ଼ଟି ଦେଲେ, ଆପଣ ଆଉ ଦଳରେ ନାହାନ୍ତି। ଏ କଥା ସାର୍ ମୁଁ କହୁନି, ଏ କଥା ପୁରୀ ମିଶ୍ର ବାବୁ କହୁଛନ୍ତି। ସିଏ କହୁଛନ୍ତି 3 ମାସ ଯିଏ ସସ୍ପେଣ୍ଡ ହେଲା, ସିଏ ଅଟୋମେଟିକାଲି ଦଳରୁ ବହିଷ୍କୃତ ହେବ। ଯଦି ଆପଣଙ୍କର ସେ ଦଳରେ ଭାଲିଡିଟି ନାହିଁ, ଆପଣ ଏଇ ଯେତେ ସବୁ କାଣ୍ଡ କଲେ କୋଉ ଦଳ ପାଇଁ କରୁଥିଲେ?
ଓ ହୋ ହୋ, ତୋର ସେଇ କାଣ୍ଡରେ ରହିଛୁ ନାଇଁ? ଆଁ? ଆରେ ହେଇ, ଇଏ ମୋର ଭାଲିଡିଟି ପଳେଇଲା ଇଏ 3 ମାସରେ, ମୁଁ ଜାଣିପାରିଲିନି। ତୁ ଶୁଣୁ, ଆଗରୁ କେତେ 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 ଏ ଦଳରୁ ନିଲମ୍ବିତ ହେଇକି ଯାଇଛନ୍ତି, ଫେର ବର୍ଷେ 2 ବର୍ଷ ପରେ ପୁଣି ସେଇ ଦଳରେ ଆସିକି ମିଶିଛନ୍ତି। ତାଙ୍କ ପାଇଁ ଆଉ ଏ ରୁଲଟା ଲାଗୁ ହେଲାନି, ତାଙ୍କର ଭ୍ୟାଲିଡିଟି ରହିଲା। ଆଁ? ମୋର ଭ୍ୟାଲିଡିଟି ପଳେଇଲା କାହିଁ କହନି? ସେମାନେ ବା ସବୁ ବଡ଼ ବଡ଼।
ସାର୍, ଏଇଟା ପୁରା ଚିଲିକା ମାଡ଼, ଏଠି କେହି ନୁହନ୍ତି ବଡ଼। ଯଦି ଆପଣ ଦେଇ ନଥାନ୍ତେ ମାଡ଼, ଆପଣ ବି ଏ ଯାଏଁ ହେଇଥାନ୍ତେ ବଡ଼। ସାରେ, ଏଠି ସବୁଠୁ ବଡ଼ ହଉଛନ୍ତି ଜନତା, ଯାହା ପାଇଁ ଆପଣ ହେଇଛନ୍ତି ନେତା। ଆପଣ ସିଧା ସିଧା କାର ଚଢ଼େଇ ଦେଲେ, ଟିକେ କରିପାରିଲେନି ଚିନ୍ତା?
ଆରେ ମୁଁ ଚିନ୍ତା କରିନଥିଲି? ଆରେ ଚିନ୍ତା କରିଥିଲି ବୋଲି ନିଜେ ଧରିକିରି ଗାଡ଼ି ଚେୟାରମ୍ୟାନ ସେଇଠି ଅକ୍ତିଆର ପାଇଁ ସିଧା ଯାଇଥିଲି ମାଡ଼ି। ହେଲେ ସେଇଠି ତ ଟିକେ ହେଇଗଲା ଭିଡ଼ା ଭିଡ଼ି।
ସାରେ, ଭିଡ଼ା ଭିଡ଼ି ହେଲା ଭଳିଆ ଭିଡ଼ା ଭିଡ଼ି ଆପଣ କରିଛନ୍ତି। ଆପଣଙ୍କୁ ଯେଉଁମାନେ ସୁରକ୍ଷା ଦଉଥିଲେ, ଶେଷରେ ତାଙ୍କୁ ବି ଆପଣ କାର ଲଗେଇକି ଭିଡ଼ି ଦେଲେ।
ଆରେ ହେଇ, ତୁ ବୋଧେ ଜାଣିନୁ, ଏ ରାଜନୀତିରେ ଟିକେ ଏମିତି ଭିଡ଼ା ଟଣା ଓଟରା ହୁଏ।
ଆଜ୍ଞା।
ସେଦିନ ଅବଶ୍ୟ ଟିକେ ଭିଡ଼ା ଭିଡ଼ି ହଉ ହଉ ଅଧିକା ହେଇଗଲା, ମୁଁ ହେଇଗଲି ପୁରା ଏଞ୍ଜଡ଼।
ଆରେ ଏଇଟା ପରା ଚିଲିକା ମାଡ଼, ବୁଝିଲେ ସାରେ? ଇଏ ଏମିତି ଆପଣ ବୋଲଗଡ଼ରେ ଏଞ୍ଜଡ଼ କଲେ ବୋଲି ଆପଣ ଚିଲିକା ଆସିଲେ। ଏବେ ଚିଲିକାରେ ଏଞ୍ଜଡ଼ କଲେ କୋଉଠିକି ଯିବେ କହିଲେ?
କୋଉଠିକି?
ସିଧା ସମୁଦ୍ରକୁ, ମାନେ ଜେଲକୁ।
ତୁ ବୋଧେ ଜାଣିନୁ।
ଆଜ୍ଞା।
ଯୋଉ ଯାଙ୍କେ ମୋ ଦେହ ନ ହେଇଛି ଭଲ, ସେ ଯାଏଁ ମୁଁ ଯିବାର ନାହିଁ ଜେଲ।
ସାରେ?
ଯୋଉ ଯାଙ୍କେ ମୋ ଦେହ ହେଇନାହିଁ ଭଲ, ସେ ଯାଏଁ ମୁଁ ଯିବାର ନାହିଁ ଜେଲ।
ମତେ ଲାଗୁଛି ସାରେ, ଯେ ପର୍ଯ୍ୟନ୍ତ ଆପଣଙ୍କର ହେଇନି ବେଲ, ସେ ପର୍ଯ୍ୟନ୍ତ ଆପଣଙ୍କର ଦେହ ହବ ନାହିଁ ବୋଧେ ଭଲ।
ଆରେ, ଏଇଟା ବି
Sir, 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 sir.
ଆରେ ହେ, ଇଏ ବାଘ ବୁଢା ହେଇଗଲା ବୋଲି କଣ ଘାସ ଖାଇବ ନା କଣ? ହଁ, ଆଉ।